ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ଭାରତର ସବୁଠାରୁ ସଫଳ ଓ ଶାନ୍ତ କ୍ୟାପ୍ଟେନ୍ ବିଷୟରେ। ସେ ହେଲେ MS Dhoni. କିପରି ଗୋଟିଏ ସାଧାରଣ ପରିବାରର ଛୁଆ ଭାରତକୁ 3ଟି ICC trophy ଦେଇ ଇତିହାସ ରଚିଲେ। କିନ୍ତୁ ଆପଣ ଜାଣିଛନ୍ତି କି, ଧୋନିଙ୍କ ଜୀବନରେ ଏମିତି କିଛି ହିଡେନ୍ ଟ୍ରୁଥ୍ ଅଛି ଯାହା 90% ଲୋକ ଜାଣିନାହାନ୍ତି? ଆଜିର ଭିଡ଼ିଓରେ ଆମେ ଜାଣିବା ଧୋନିଙ୍କ 7ଟି ଅଜଣା ସତ୍ୟ। ତାଙ୍କ ଜୀବନରେ କେଉଁ କେଉଁ ସଂଘର୍ଷ ଥିଲା, ଆଜି ଆମେ ସବୁକିଛି ଜାଣିବା। ପ୍ରଥମ ପାର୍ଟରେ ଆମେ ଜାଣିବା ଚାଇଲ୍ଡହୁଡ଼। ଧୋନିଙ୍କ ଜନ୍ମ 7 ଜୁଲାଇ 1981 ରାଞ୍ଚିରେ ହୋଇଥିଲା। ତାଙ୍କର ଫ୍ୟାମିଲି ହେଉଛି ମିଡ଼ିଲ୍ କ୍ଲାସ୍। ଛୋଟବେଳୁ ଧୋନି ଖେଳକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ଆରମ୍ଭରେ କ୍ରିକେଟ ଖେଳୁନଥିଲେ। ସେ ଫୁଟବଲ ଖେଳୁଥିଲେ ଏବଂ ଗୋଲକିପର ଥିଲେ। କୋଚ୍ ତାଙ୍କ ଟ୍ୟାଲେଣ୍ଟ ଦେଖି କ୍ରିକେଟରେ ୱିକେଟ୍ କିପର ଭାବେ ଖେଳିବାକୁ କହିଥିଲେ। ଏହା ଥିଲା ତାଙ୍କ ଜୀବନର ପ୍ରଥମ ଟର୍ଣ୍ଣିଂ ପଏଣ୍ଟ। ସେକେଣ୍ଡ ପାର୍ଟରେ ଆମେ ଜାଣିବା ଷ୍ଟ୍ରଗଲ୍ ଆଣ୍ଡ ରେଲୱେ ଜବ୍। କ୍ରିକେଟରେ ତୁରନ୍ତ ସଫଳତା ମିଳିନଥିଲା। ଘରର ଅର୍ଥନୈତିକ ସ୍ଥିତି ସାଧାରଣ ଥିଲା। ସେଥିପାଇଁ MS Dhoni Indian ରେଲୱେରେ ଚାକିରି କଲେ। ସେ ଖରଗପୁରରେ ଟିକେଟ୍ କଲେକ୍ଟର ଭାବେ କାମ କରୁଥିଲେ। ଦିନେ ଚାକିରି, ରାତିରେ ପ୍ରାକ୍ଟିସ୍। ଏହିପରି ସଂଘର୍ଷ ଦିନ ରାତି ଚାଲିଥିଲା, କିନ୍ତୁ ସେ ସ୍ୱପ୍ନ ଛାଡ଼ି ନଥିଲେ। ଥାର୍ଡ଼ ପାର୍ଟରେ ଆମେ ଜାଣିବା ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ପ୍ରବେଶ। 2004 ମସିହାରେ ଧୋନି ଭାରତ ପାଇଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିବାର ସୁଯୋଗ ପାଇଲେ। ଆରମ୍ଭରେ ତାଙ୍କ ପ୍ରଦର୍ଶନ ସାଧାରଣ ଥିଲା, କିନ୍ତୁ 2005ରେ ପାକିସ୍ତାନ ବିପକ୍ଷରେ 148 ରନ୍ କରି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କଲେ। ସେଠାରୁ MS ଧୋନିଙ୍କ ନାମ ସାରା ଦେଶରେ ପ୍ରଚଳିତ ହେଲା। ଫୋର୍ ପାର୍ଟରେ ଆମେ ଜାଣିବା 2007 ଟି20 ୱାର୍ଲଡ଼ କପ୍ର ଚମତ୍କାର। 2007ରେ ଧୋନିଙ୍କୁ ଭାରତର ଟି20 ଟିମ୍ରେ କ୍ୟାପ୍ଟେନ୍ କରାଗଲା। ସେହି ବର୍ଷ ଭାରତ ଜିତିଲା ICC T20 World Cup। Final ମ୍ୟାଚ୍ରେ ପାକିସ୍ତାନ ବିରୋଧରେ ଜିତି ଧୋନି ପ୍ରମାଣ କଲେ ଯେ ସେ ଏକ ଭବିଷ୍ୟତ ମହାନ କ୍ୟାପ୍ଟେନ୍। ପଞ୍ଚମ ପାର୍ଟରେ ଆମେ ଜାଣିବା 2011 ୱାର୍ଲଡ଼ କପ୍ର ଇତିହାସ। 2011ରେ ଭାରତ ଖେଳୁଥିଲା ICC World Cup final match Sri Lanka ବିରୁଦ୍ଧରେ ଥିଲା। ଧୋନି ନିଜେ ଆଗକୁ ବ୍ୟାଟିଂ କରିଲେ। ସେହି ୱିନିଂ ସିକ୍ସ ମାରି ଭାରତକୁ 28 ବର୍ଷ ପରେ ୱାର୍ଲଡ଼ କପ୍ ଦେଲେ। ସେହି ମୁହୂର୍ତ୍ତ ଆଜି ମଧ୍ୟ ସବୁଠାରୁ ଅମର। ସିକ୍ସ ପାର୍ଟରେ ଆମେ ଜାଣିବା ତିନୋଟି ICC ଟ୍ରଫିର ରେକର୍ଡ଼। ଧୋନି ଜିତିଥିଲେ ଟି20 ୱାର୍ଲଡ଼ କପ୍ 2007, ODI cup 2011, ICC champions trophy. ଏଭଳି ତିନୋଟି ICC trophy ଜିତିଥିବା ସେ ହେଲେ ଏକମାତ୍ର ଭାରତୀୟ କ୍ୟାପ୍ଟେନ୍, ଆମର ପ୍ରିୟ MSD, Thala for reason. Seven ପାର୍ଟରେ ଆମେ ଜାଣିବା IPLରେ ଧୋନିଙ୍କ ଦାଦାଗିରି। ଧୋନି ହେଲେ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍। CSKକୁ ଅନେକ ଥର IPL champions କରିଛନ୍ତି। ଫ୍ୟାନ୍ ତାଙ୍କୁ ଥାଲା ବୋଲି ଡାକନ୍ତି। ପ୍ରେସରରେ ଶାନ୍ତ ରହିବା ହେଉଛି ତାଙ୍କ ବଡ଼ ଶକ୍ତି। ଲାଷ୍ଟ ପାର୍ଟରେ ଆମେ ଜାଣିବା ଆର୍ମି ପ୍ରତି ସମ୍ମାନ। ଧୋନିଙ୍କୁ ଭାରତୀୟ ସେନା ପ୍ରତି ବହୁତ ସମ୍ମାନ ଅଛି। ସେ ଆର୍ମି ଟ୍ରେନିଂ ମଧ୍ୟ ନେଇଥିଲେ। ଏହା ତାଙ୍କ ଦେଶପ୍ରେମର ପ୍ରମାଣ। 2020 ମସିହାରେ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ଘୋଷଣା କଲେ। ଫ୍ୟାନ୍ସମାନଙ୍କ ପାଇଁ ଏହା ଏକ ଇମୋସନାଲ ମୁମେଣ୍ଟ ଥିଲା, କିନ୍ତୁ ତାଙ୍କ ଶିକ୍ଷା ଆମ ପାଇଁ ସଦା ଅମର। ସଂଘର୍ଷ କରନ୍ତୁ, ସ୍ୱପ୍ନକୁ କେବେ ଛାଡ଼ନ୍ତୁ ନାହିଁ। ଶାନ୍ତ ରହିଲେ ସଫଳତା ନିଶ୍ଚିତ। ଧୋନି ଆମକୁ ଶିଖାଇଛନ୍ତି, ସଫଳତା ହଠାତ୍ ଆସେ ନାହିଁ, ପରିଶ୍ରମରେ ଆସେ। ଯଦି ଆପଣ ଧୋନିଙ୍କ ଫ୍ୟାନ୍, ତେବେ କମେଣ୍ଟରେ ଲେଖନ୍ତୁ ଥାଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ମିଳିବା ଆଉ ଏକ ହିଡେନ୍ ଟ୍ରୁଥ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।